EMI 10,000, ମାସକୁ 10,000 EMIରେ ମୁଁ ଜାଗା ଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେଉଁ ଜାଗା ଦେଖୁଛନ୍ତି ସେ ଜାଗାକୁ ବାଉଣ୍ଡ୍ରି କରିକି ଆପଣ ହ୍ୟାଣ୍ଡ ଓଭର କରିବି, ଦେନ୍ ଆପଣ 10,000 କରିକି ମାସକୁ EMI ଦେବେ। ଖାଲି ଆମକୁ ଦେଖିକି ନିଅନ୍ତୁନି, ପ୍ରୋଜେକ୍ଟକୁ ଦେଖିକି ବି ନିଅନ୍ତୁନି। ଆପଣ ଜାଗା ନେଉଛନ୍ତି, ପ୍ରୋଜେକ୍ଟର ଯେଉଁ ଡକୁମେଣ୍ଟକୁ ଭେରିଫିକେସନ୍ କରିକି ନିଅନ୍ତୁ। ଭେରିଫିକେସନ୍ର ପ୍ରୋସେସ୍ କ'ଣ ଅଛି, କେମିତି କରିବେ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ଆମର ବି ସପୋର୍ଟ ନିଅନ୍ତୁ, ତା ସାଙ୍ଗରେ ଆପଣ ଯଦି କେହି ଲୟର ଅଛନ୍ତି, ତାଙ୍କର ବି ସପୋର୍ଟ ନିଅନ୍ତୁ। ଭାୟା ଢେଙ୍କାନାଳ ବାଙ୍କି ହେଇକି ଯାଇକି ଲାଗୁଛି ଖୋର୍ଦ୍ଧା ରାମେଶ୍ୱର ପାଖରେ। ଏଇ ଯେଉଁ ବାଇପାସ୍ ରୋଡ଼ଟା ଆସୁଛି, ଏଇ ବାଇପାସ୍ ରୋଡ଼ରୁ ମାତ୍ର 700 800 ମିଟର ଡିଷ୍ଟାନ୍ସରେ ପ୍ରୋଜେକ୍ଟ। ଏଠି ଆପଣଙ୍କର ହସ୍ପିଟାଲ ସେମ୍ 1 କିଲୋମିଟରରେ, ମାର୍କେଟ 1 କିଲୋମିଟରରେ, ବାକି ସବୁ ଜିନିଷ ଯେମିତି ଆପଣ କହିଲେ ପୋଲିସ ଷ୍ଟେସନ, ଏଟା 4-5 କିଲୋମିଟର ଭିତରେ ସବୁ ପଡ଼ିଯାଉଛି। ଘର କରିବେ ପରେ ଏବେ ମୁଁ ଆରମ୍ଭ କରିଦେଉଛି ଇଲେକ୍ଟ୍ରିଫିକେସନର କାମ, ଯେଉଁଟାକି ଲୋକ ପର ମୁହୂର୍ତ୍ତରେ ଘର କରିବାକୁ ଗଲେ ବି ସେମାନେ ଇଜିଲି କରିପାରିବେ। ଟାଉନସିପ୍ଟା ବହୁତ କ୍ରାଉଡ୍ ହେଲାଣି। ଏ ଏରିଆଟା ପୁରା ପିସ୍ ଏରିଆ, ଯେଉଁଟାକି ଆପଣ ଦେଖିବେ ଚାରିପଟେ ପାହାଡ଼ ଅଛି, ଗଛପତ୍ର ଅଛି, ପୁରା ଗ୍ରିନେରୀ ପିସ୍ ଏରିଆ ରହିବ। ଏଠି ଜଣେ ରହିବା ପାଇଁ ବହୁତ ସୁନ୍ଦର ଭାବରେ। ଆଉ ମେନଲି ଯେଉଁଟା କହୁନାହାନ୍ତି, ଯଦି ଆମେ ଗୋଟେ ପିସ୍ରେ ରହୁଛୁ, ଆମର ଲାଇଫ୍ ଏଜ୍ ଯେଉଁଟା, ସେଇଟା ବି ଆମେ ଭଲସେ ଲାଇଫ୍ଟା ବଢ଼ିପାରେ। ଯଦି ଆମେ ଗୋଟେ କ୍ରାଉଡ଼ରେ ରହୁ, ସେଇଟା ଲାଇଫ୍ ବି କମିଯାଏ। ନ୍ୟାସନାଲ୍ ହାଇୱେରୁ ମାତ୍ର 5 ମିନିଟ୍ ଡିଷ୍ଟାନ୍ସରେ ଏ ପ୍ରୋଜେକ୍ଟଟା, ଯେଉଁଟାକି ଷ୍ଟେଟ୍ ହାଇୱେକୁ ଲାଗିକି, ତ ଆମକୁ କିଛି ଟାଇମିଂ ସେତେ ଜଣାପଡ଼େନି ଆମେ କେତେ ଦୂରକୁ ଯାଉଛେ ବା କ'ଣ କରୁଛେ। 30 ମିନିଟ୍, 35 ମିନିଟ୍ ଭିତରେ ସବୁ ଜିନିଷ ଆମେ ପାଇଯାଉଛେ। ଜାଗା ନିଅନ୍ତୁ, ଟେନସନ୍ ନୁହଁ।
ଆପଣ କଟକ ଟାଙ୍ଗିରେ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି କି? ସେ ଇନଭେଷ୍ଟମେଣ୍ଟ ପର୍ପସରେ ହେଉ କିମ୍ବା ଘର କରି ନିଜେ ରହିବା ପାଇଁ ହେଉ, ଯଦି ହଁ, ତାହେଲେ ଏ ଭିଡିଓଟି ଆପଣ ଫୁଲ୍ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଜି ଆମେ ଅଛୁ କଟକ ଟାଙ୍ଗିରେ ଥିବା ଏକ ପ୍ଲଟିଂ ପ୍ରୋଜେକ୍ଟ ଉପରେ, ଯେଉଁ ପ୍ରୋଜେକ୍ଟର ନାଁ ହେଉଛି ନିମ୍ରା ପ୍ରଚୁର୍ଯ୍ୟା। ତେବେ ଏଇ ନିମ୍ରା ପ୍ରଚୁର୍ଯ୍ୟାରେ ଯଦି ଆପଣ ପ୍ଲଟ୍ କିଣୁଛନ୍ତି, ତାହେଲେ ଆପଣ ଏଠି କ'ଣ କ'ଣ ସୁବିଧା ପାଇପାରିବେ, କେତେ ପ୍ରାଇସରେ ଆପଣ ପ୍ଲଟ୍ କିଣିପାରିବେ, ଆଉ ତା ଛଡ଼ା ଏଠାକାର ପ୍ରପର ଲୋକେସନ କ'ଣ, ଚାଲନ୍ତୁ ଜାଣିବା। ମୋ ସହିତ ଅଛନ୍ତି ନିମ୍ରା ପ୍ରଚୁର୍ଯ୍ୟାର ଓନର ମସ୍କୁର ଆଲମ ସାର୍। ତାଙ୍କ ସହିତ କଥା ହେବା ଚାଲନ୍ତୁ। ସାର୍ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ, ଏହାର ପ୍ରପର ଲୋକେସନ କ'ଣ ଏବଂ ଲ୍ୟାଣ୍ଡମାର୍କ ସହିତ ଟିକେ ଦର୍ଶକଙ୍କୁ କହିବେ।
ଆଜ୍ଞା, ଆମର ଏଇ ଯେଉଁ ପ୍ରୋଜେକ୍ଟଟା ହେଉଛି, ଆମର ଏଇଟା ହେଉଛି ପ୍ଲଟିଂ ପ୍ରୋଜେକ୍ଟ। ଇଏ ଏଇଟା ଆପଣଙ୍କର ଜାଣିଥିବେ କଟକ ଟାଙ୍ଗିରେ, ଟାଙ୍ଗିର ଯେଉଁଟା କପିଳାସ ରୋଡ଼ ଅଛି, ଏଇଟା କପିଳାସ ରୋଡ଼ରେ ଏ ପ୍ରୋଜେକ୍ଟ ଅଛି। ଯେଉଁ କପିଳାସ ରୋଡ଼ର ଯେଉଁ ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେକୁ ଲାଗିକି ଏ ପ୍ରୋଜେକ୍ଟ।
ସାର୍, ଆପଣଙ୍କ ପ୍ରୋଜେକ୍ଟରୁ ଯଦି ଜଣେ ପ୍ଲଟ୍ କିଣୁଛନ୍ତି, କ'ଣ କ'ଣ ସବୁ ସୁବିଧା ଅଛି ଏଠାରେ? ଯେମିତି ପାଖାପାଖି ସ୍କୁଲ ହଉ, ହସ୍ପିଟାଲ ହଉ କିମ୍ବା ଥାନା ହଉ, ଏସବୁ ସୁବିଧା କ'ଣ ରହିଛି?
ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏଇଟା ଆମର ଏଠିକା ଲୋକାଲ ମାର୍କେଟ ହେଉଛି ଭଗତପୁର ମାର୍କେଟ। ଭଗତପୁର ମାର୍କେଟରୁ ଗୋଟେ 1 କିଲୋମିଟର ଭିତରେ ଏ ଜାଗା ଅଛି। ଆଉ ଏଠି ଆପଣଙ୍କର ହସ୍ପିଟାଲ ସେମ୍ 1 କିଲୋମିଟରରେ, ମାର୍କେଟ 1 କିଲୋମିଟରରେ, ବାକି ସବୁ ଜିନିଷ ଯେମିତି ଆପଣ କହିଲେ ପୋଲିସ ଷ୍ଟେସନ, ଏଟା 4-5 କିଲୋମିଟର ଭିତରେ ସବୁ ପଡ଼ିଯାଉଛି।
ଆଜ୍ଞା, ଆପଣଙ୍କର ଏଇ ପ୍ରୋଜେକ୍ଟ କେତେ ଏକର ରହିଛି?
ଏଇଟା ଏବେ ଆମେ 50 ଏକର ଡେଭଲପମେଣ୍ଟ କରିଛେ, ଯେଉଁଟାକି ଟୋଟାଲ ଘରବାରି ଅଛି। ଆଉ ଏଥିରେ ଆମେ 30 ଫିଟ୍ର ରୋଡ଼ ଦେଇଛେ।
ଆଜ୍ଞା, ଏଠୁ ଯଦି ଜଣେ ପ୍ରୋଜେକ୍ଟ କିଣନ୍ତି, ତାର ମିନିମମ୍ କିଛି ରହିଛି କି ଏତିକି କିଣିପାରିବେ କିମ୍ବା ମ୍ୟାକ୍ସିମମ୍ କେତେ କିଣିପାରିବେ?
ଆଜ୍ଞା, ନାଇଁ, ଏଠି ଆମେ ମିନିମମ୍ଟା ଲେନ୍ ୱାଇଜ୍ କରିଛେ। ଆପଣ ଯେଉଁ ଲେନ୍ରେ ଯାହା ସାଇଜ୍ ଅଛି, ଯେମିତିକି ଫର୍ଷ୍ଟ ଲେନ୍ରେ କିଛି ଆସିବ ଯେଉଁଟା ଆପଣ ମିନିମମ୍ 4000 5000 ସ୍କୋୟାର ଫୁଟ୍ ନେବାକୁ ପଡ଼ିବ। ଆଉ ମିଡ଼୍ରେ ଯେଉଁଟା ଅଛି, ସେଟା ଆପଣ ମିନିମମ୍ 1200 ସ୍କୋୟାର ଫୁଟ୍ରୁ ଆରମ୍ଭ କରିକି ଆପଣ ଜାଗା ନେଇପାରିବେ। ଯେଉଁ ବନ୍ଧୁମାନେ ବି ଆସୁଛନ୍ତି, ମେନ୍ ଆମେ ଦେଖୁଛୁ ଫେସିଂ। ଆମେ ଯଦି 1200 ସ୍କୋୟାର ଫୁଟ୍ରୁ ଯିବା, ସେ ଅନୁସାରେ ଫେସିଂ ଯେଉଁ ଆସିବ, ସେ ଫେସିଂ ଅନୁସାରେ ଆମେ ପ୍ରୋଜେକ୍ଟ ସବୁ ରଖିଛେ।
ଆଜ୍ଞା, ନର୍ମାଲି ପ୍ଲଟିଂ ପ୍ରୋଜେକ୍ଟରୁ ଯେତେବେଳେ ଜଣେ ପ୍ଲଟ୍ କିଣନ୍ତି, ଗୋଟେ ବର୍ଷରେ ଦେଖିବେ ମାତ୍ର ଦୁଇ ତିନିଟା ଘର ଥିବ, 2 ବର୍ଷ ପରେ ଦେଖିବେ ତିନିଟା, ଚାରିଟା, ପାଞ୍ଚଟା, ତାପରେ ପୁରା ଫୁଲ୍ ହେଇଯାଏ। ତେବେ ସେମିତି ଯଦି କିଛି ପ୍ଲାନ୍ ଥାଏ ଲୋକଙ୍କର, ଯଦି ଆପଣଙ୍କ ପ୍ରୋଜେକ୍ଟରୁ ପ୍ଲଟ୍ କିଣୁଛନ୍ତି, ଇନ୍ ଫ୍ୟୁଚର ଆପଣ କ'ଣ କ'ଣ ସୁବିଧା ରଖିବେ? ଯେମିତି ପାଖରେ କୋଉଠି ପ୍ଲେଗ୍ରାଉଣ୍ଡ କିମ୍ବା କମ୍ୟୁନିଟି ହଲ୍, ମନ୍ଦିର, ଏମିତି କିଛି ସୁବିଧା ଆପଣ ପ୍ଲାନ୍ କରିଛନ୍ତି?
ଆଜ୍ଞା, ଆମର ଯେଉଁ ପ୍ରୋଜେକ୍ଟ ଅଛି, ଆମେ ଟାର୍ଗେଟ୍ କରୁଛେ ଯେଉଁଟାକି ଫ୍ୟୁଚର ଏଠି ଗୋଟେ ଟାଉନସିପ୍ ହଉ ବା ଭଲସେ ଲୋକ ରହନ୍ତି। କାହିଁକିନା ମେନଲି ଆମେ ଫୋକସ୍ କରିଛେ, ରୋଡ଼ ୱାଇଡ୍ ରଖିଛେ, 30 ଫିଟ୍ର ରୋଡ଼ ଦେଇଛେ, ଆଉ ତା ସହିତ ଘରବାରି କନଭର୍ସନ୍ କରିକି। ଯେମିତି ଆପଣ କହିଲେ କି ଯେତେବେଳେ ଜଣେ ଲୋକ ଘର କରିବା ପାଇଁ ଆସିବ, ତା ପାଇଁ ଆମେ କ'ଣ ଫ୍ୟାସିଲିଟି ଦେଉଛେ? ମେନଲି ହେଉଛି ଆମେ ଇଲେକ୍ଟ୍ରିଫିକେସନ୍ ଦେଉଛେ। ଘର କରିବେ ପରେ ଏବେ ମୁଁ ଆରମ୍ଭ କରିଦେଉଛି ଇଲେକ୍ଟ୍ରିଫିକେସନର କାମ, ଯେଉଁଟାକି ଲୋକ ପର ମୁହୂର୍ତ୍ତରେ ଘର କରିବାକୁ ଗଲେ ବି ସେମାନେ ଇଜିଲି କରିପାରିବେ। ବାକି ରହିଲା ଓପନ୍ ସ୍ପେସ୍, ପ୍ଲେଗ୍ରାଉଣ୍ଡ ଏରିଆ ଯେଉଁଟା ଅଛି, ସେଇଟା ସିଚୁଏସନ୍ ଅନୁସାରେ ଯେଉଁ ଏରିଆ ସବୁ ଅଛି, ସେଥିରେ ଆମେ ଗୋଟେ ଗୋଟେ ଏରିଆ ବାହାର କରିବୁ। ଯେମିତି ଚିଲଡ୍ରେନ୍ ପାର୍କ ହେଇଗଲା, ଏସବୁ ଜିନିଷ ଆମେ ରଖିବୁ, ସମୟ ଅନୁସାରେ ରଖିବୁ। କିନ୍ତୁ ଏବେ ଆଜିକା ଡେଟ୍ରେ 30 ଫିଟ୍ ରୋଡ଼, ପ୍ଲାଣ୍ଟେସନ୍ ଆଉ ଇଲେକ୍ଟ୍ରିଫିକେସନ୍, ଏଇଟା ମୁଁ ଫାର୍ଷ୍ଟଲି ଏ ଜିନିଷ ସବୁ ପ୍ରୋଜେକ୍ଟ ଆମେ ପ୍ରୋଭାଇଡ଼ କରିଦେଇଛେ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଲୋକଙ୍କର ମେଣ୍ଟାଲିଟି ଏମିତି ହେଲାଣି, ସହରରେ ରହିବା ପାଇଁ ବି ଚାହୁଁଛନ୍ତି, ଗାଁର ଭାଇବ୍ ଯେମିତି ଥିବ, ଗାଁରେ ରହିବେ, ସହରର ଭାଇବ୍ ସେମିତି ଥିବ। ତେବେ ସେମିତି କ'ଣ ପ୍ଲାନ୍ ରହିଛି ଆଉ ରୋଡ କନେକ୍ଟିଭିଟି କେମିତି ରହିଛି? ଏନ୍ଏଚ୍ ରୁ ଜଣେ କେମିତି ଆସିପାରିବେ, କୋଉ କୋଉ ସହରକୁ ଯାଇଛି? ଯେମିତି ଇଚ୍ଛା ହେଲା ଆଜି ଟିକେ ଗାଁରେ ବୁଲିଦେବେ, ଇଚ୍ଛା ହେଲା ଜଲ୍ଦି ଯାଇକି ସହରରେ ପହଞ୍ଚି ପାରିବେ, କ'ଣ ରୋଡ କନେକ୍ଟିଭିଟି?
ଦେଖନ୍ତୁ, ଏଇ ଯେଉଁ ଆମର ପ୍ରୋଜେକ୍ଟ ଅଛି, ଆପଣ ଗାଁ କହିପାରିବେନି ୟାକୁ, କାହିଁକି ନା ଷ୍ଟେଟ୍ ହାଇୱେ ପାଖରେ ଅଛି। ମେନଲି ଏଇ ପ୍ରୋଜେକ୍ଟଟା ଆପଣ ଯେତେବେଳେ ଘର କରିବେ ବା ରହିବେ, ଆମର ଟାଉନସିପ୍ଟା ବହୁତ କ୍ରାଉଡ୍ ହେଲାଣି। ଏ ଏରିଆଟା ପୁରା ପିସ୍ ଏରିଆ, ଯେଉଁଟାକି ଆପଣ ଦେଖିବେ ଚାରିପଟେ ପାହାଡ଼ ଅଛି, ଗଛପତ୍ର ଅଛି, ପୁରା ଗ୍ରିନେରୀ ପିସ୍ ଏରିଆ ରହିବ। ଏଠି ଜଣେ ରହିବା ପାଇଁ ବହୁତ ସୁନ୍ଦର ଭାବରେ। ଆଉ ମେନଲି ଯେଉଁଟା କହୁନାହାନ୍ତି, ଯଦି ଆମେ ଗୋଟେ ପିସ୍ରେ ରହୁଛୁ, ଆମର ଲାଇଫ୍ ଏଜ୍ ଯେଉଁଟା, ସେଇଟା ବି ଆମେ ଭଲସେ ଲାଇଫ୍ଟା ବଢ଼ିପାରେ। ଯଦି ଆମେ ଗୋଟେ କ୍ରାଉଡ଼ରେ ରହୁ, ସେଇଟା ଲାଇଫ୍ ବି କମିଯାଏ। ତ ଏଇଟା ହେଉଛି ପୁରା ଗ୍ରିନେରୀ ଏରିଆ। ଆଉ କମ୍ୟୁନିକେସନ୍ ଦେଖିବାକୁ ଗଲେ ଆମେ 30 ମିନିଟ୍ରେ ଆମେ SCB ହସ୍ପିଟାଲରେ ପହଞ୍ଚି ପାରିବା। ଯଦି ଆମେ ରେଲୱେ ଷ୍ଟେସନ୍ ଯାଉଛୁ, ସେମ୍ ସେ 30 ମିନିଟ୍ ଭିତରେ ପହଞ୍ଚିଯିବା। ତ ଆମକୁ ସେତିକି ଡିଷ୍ଟାନ୍ସ ଲାଗୁନି, କାହିଁକିନା ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେରେ ଯାଉଛେ। ଆମର ଏଇ ଯେଉଁ ଜାଗା ଅଛି, ନ୍ୟାସନାଲ୍ ହାଇୱେରୁ ମାତ୍ର 5 ମିନିଟ୍ ଡିଷ୍ଟାନ୍ସରେ ଏ ପ୍ରୋଜେକ୍ଟଟା, ଯେଉଁଟାକି ଷ୍ଟେଟ୍ ହାଇୱେକୁ ଲାଗିକି। ତ ଆମକୁ କିଛି ଟାଇମିଂ ସେତେ ଜଣାପଡ଼େନି ଆମେ କେତେ ଦୂରକୁ ଯାଉଛେ ବା କ'ଣ କରୁଛେ। 30 ମିନିଟ୍, 35 ମିନିଟ୍ ଭିତରେ ସବୁ ଜିନିଷ ଆମେ ପାଇଯାଉଛେ।
ସାର୍, ଯେଉଁମାନେ ପ୍ଲଟ୍ କିଣନ୍ତି, ବେଳେବେଳେ ପ୍ଲଟ୍ କିଣି ସାରିବା ପରେ ଟେନସନରେ ଥାନ୍ତି, ଆରେ କିଛି ନ ଜାଣିକି ଆମେ ପ୍ଲଟ୍ କିଣିଦେଲୁ, କିନ୍ତୁ ସେ ଜମିରେ ତ ପାଣି ରହୁଛି, ପାଣି ଜମୁଛି, ଏ ସମସ୍ୟା କିଛି ହେବନି ତ?
ଦେଖନ୍ତୁ, ଏ ଯେଉଁ ଜାଗା ଅଛି, ମୁଁ ଫାଷ୍ଟ ଆରମ୍ଭରୁ ଏ ଭିଡ଼ିଓରେ କହିଥିଲି କି ଏରିଆ ପାଖାପାଖି ପାହାଡ଼ ଏରିଆ ଅଛି, ମାନେ ଏଇଟା ହାଇଲ୍ୟାଣ୍ଡ। ନାଁ ଶୁଣିକି ଜାଣିପାରିବେ କଟକ ଟାଙ୍ଗି, ଟାଙ୍ଗି ମାନେ ହାଇଲ୍ୟାଣ୍ଡ। ଏଟା ଏକ ତ ହାଇଲ୍ୟାଣ୍ଡ ଅଛି, ଦ୍ୱିତୀୟରେ ସେକେଣ୍ଡ ଜିନିଷ ହେଲା ଘରବାରି ପ୍ଲଟ୍। ଖାଲ ଜାଗା, ପାଣି ଜାଗା, ସେସବୁ ଘରବାରି ଏତେ ଜଲ୍ଦି ହଏନି। ଯେହେତୁ ଘରବାରି ପ୍ଲଟ୍ ଅଛି, ପୁରା ହାଇଲ୍ୟାଣ୍ଡ, ଷ୍ଟେଟ୍ ହାଇୱେ ଲାଗିକି, ବିନ୍ଦାସ ଜଣେ ନେଇପାରିବେ, ଆରାମସେ ଜଣେ ତାଙ୍କର ଘର, ନିଜ ଘର କରିପାରିବେ।
ଆଜ୍ଞା ସାର୍, ନିମ୍ରା ପ୍ରୋଜେକ୍ଟରୁ ଯଦି ପ୍ଲଟ୍ କିଣିବେ, ସ୍କୋୟାର ଫିଟ୍ ପ୍ରତି କ'ଣ ପ୍ରାଇସ୍ ରହିଛି ଟିକେ କହିବେ କି?
ଆଜ୍ଞା, ଏବେ ଆକ୍ଚୁଆଲି ଆମର ଯେଉଁଟା ପ୍ରାଇସିଂ ଚାଲିଛି 480 ପର ସ୍କୋୟାର ଫୁଟ, ଯେଉଁଟାକି ଲିମିଟେଡ୍ ପିରିୟଡ଼ ପାଇଁ ଅଛି। ୟା ପୂର୍ବରୁ ବି ମୁଁ ବହୁତ ଭିଡ଼ିଓ ମାଧ୍ୟମରେ କହିଛି, ଆମର ମାତ୍ର ଏବେ 480 ଟଙ୍କା ଅଛି ପର ସ୍କୋୟାର ଫିଟ୍। ଏଥିରେ ଆପଣଙ୍କୁ ଯାହା ଆମିନିଟିଜ୍ ଅଛି ସବୁ, ଯାହା ରେଡ଼ିମେଡ୍ ଅଛି, ଯେଉଁଟା ଆମେ କରିଦେଇଛେ ସେଇଟା ହିଁ ଆମେ କହୁଛେ, ଆମେ ପ୍ରୋଭାଇଡ଼ କରୁଛେ। କ'ଣ କରିବୁ ସେଇଟା ଅଲଗା କଥା। 480 ପର ସ୍କୋୟାର ଫିଟ୍ରେ ହିଁ ମୁଁ ଏବେ ଦେଉଛି।
ଆଚ୍ଛା, ନେଗୋସିଏବଲ୍ ହେଉଛି?
ଛୋଟ ମୋଟ ନେଗୋସିଏବଲ୍ ହେବ, ନ ନେଗୋସିଏବଲ୍ ହେଲେ ଭଲ, କାହିଁକିନା ବହୁତ କମ୍ ପ୍ରାଇସ୍ରେ ମୁଁ ଏବେ ଦେଉଛି। ସେଇ ଅନୁସାରେ ନେଗୋସିଏବଲ୍ ବହୁତ ଲିଟିଲ୍ ବିଟ୍ ନେଗୋସିଏବଲ୍ ଅଛି।
ସାର୍, ମନେ କରାଯାଉ ଜଣେ କଷ୍ଟମର ଯଦି ଆଜି ହିଁ ପ୍ଲଟ୍ କିଣୁଛନ୍ତି, ତାଙ୍କ ପଜେସନ୍ କେବେ ମିଳିବ, ରେଜିଷ୍ଟ୍ରେସନ କେବେ କରିବେ, ଆଉ ସବୁଠୁ ବଡ଼ ଟେନସନ୍ ଥାଏ ପଟ୍ଟା କେବେ ମିଳିବ?
ଦେଖନ୍ତୁ, ଆମର ଏଇ ଯେଉଁ ଜାଗା ଅଛି, ଏଇଟା ଥାର୍ଡ଼ ପାର୍ଟି ଏଥିରେ କେହି ନାହାନ୍ତି, ନିଜ ନାଁରେ ଜାଗା। ଆପଣ ଯେତେବେଳେ ଜାଗା ନେଉଛନ୍ତି, ଇମିଡ଼ିଏଟ୍ ଆପଣ ପଜେସନ୍ ନେବେ। ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ଚାହିଁଲେ ବି ଆପଣ ପଜେସନ୍ ନେଇପାରିବେ। ସେକେଣ୍ଡ ଜିନିଷ ହେଲା ରେଜିଷ୍ଟ୍ରେସନ୍ ଆମେ ସ୍ଲଟ୍ ନେବା। ମନେ କରାଯାଉ ଆମେ ଆଜି ରିଜର୍ଭ କରୁଛେ, 2 ଦିନ ପରେ ସ୍ଲଟ୍ ଅଛି, ମଣ୍ଡେ ସ୍ଲଟ୍ ଅଛି, ଟ୍ୟୁଜଡେ ସ୍ଲଟ୍ ଅଛି, ଯେଉଁ ଡେଟ୍ରେ ସ୍ଲଟ୍ ମିଳିବ ଆମେ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍ କରିପାରିବା। ଆଉ ରହିଲା ଯେଉଁଟା ପଜେସନ୍ କଥା ଆପଣ କହିଲି, ରେଜିଷ୍ଟ୍ରେସନ୍ ପୂର୍ବରୁ ଆମର ପଜେସନ୍ ନେବା। ପଟ୍ଟାଟା ଯେଉଁଟା ରହୁଛି, ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି 15 ଡେଜ୍, ଆମେ ଆଉ 5 ଡେଜ୍ ହାତରେ ରଖିବା। ୱାର୍କିଂ ଛୁଟି ଅଛି, ଇଏ ଅଛି, ଆମେ max to max 15 to 20 days ଭିତରେ ପଟ୍ଟା ଆମେ ଅନଲାଇନ୍ରେ ଉଠେଇଦେବୁ। ବାକି ପୋଷ୍ଟାଲରେ କୋରିୟର ଅନୁସାରେ ଯେମିତି ଯିବା କଥା ଯିବ।
ଆଜ୍ଞା ସାର୍, ଡେଭଲପର ହୁଅନ୍ତୁ କିମ୍ବା ବିଲ୍ଡର, ଯେତେବେଳେ ପ୍ଲଟିଂ କରି ଜମି ବିକ୍ରି କରନ୍ତି, ଲୋକେ ଜମି କିଣି ନିଅନ୍ତି, ପଇସା ବି ଦିଅନ୍ତି, ଟେନସନ୍ ବି ନିଅନ୍ତି। କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ଗାଁ ଲୋକ ଟିକେ ପ୍ରତିବାଦ କରନ୍ତି, ଏ ଜମି ଆମେ ଦବୁନି, ବହୁତ ସାରା ଇସ୍ୟୁ ବାହାରେ। ସେମିତି କିଛି ଇସ୍ୟୁ ହବନି ତ?
ଆଜ୍ଞା, ଆପଣ ଯେତେବେଳେ ପ୍ରୋଜେକ୍ଟ ଭିତରକୁ ଆସିଲେ ଦେଖିଦେବେ ଏଣ୍ଟ୍ରାନ୍ସରେ ଗୋଟେ ବଡ଼ ଗେଟ୍ଟା ହେଉଛି। ସେ ଗେଟ୍ର ମିନିଂ ହେଇଗଲା କି ଏ ପ୍ରୋଜେକ୍ଟଟା ଆମର ହେଉଛି ଗେଟେଡ୍ ସୋସାଇଟି ଭିତରେ। ଯେତେବେଳେ ଗୋଟେ ଗେଟେଡ୍ ସୋସାଇଟି ଭିତରେ ରହିବ, ବାହାର ପ୍ରାଇଭେଟ ଲୋକ ଗେଟ୍ ଭିତରକୁ ଏଣ୍ଟ୍ରି ହିଁ କରିପାରିବନି, ଯୋଉଟାକି ପର ମୁହୂର୍ତ୍ତରେ କ'ଣ ସେ ବାଧା ସୃଷ୍ଟି କରିବ ସେଟା ଅଲଗା କଥା, କିନ୍ତୁ ଏଠି ସେ ଜିନିଷ ହେଇପାରିବ ନାହିଁ। ଆମର କନସେପ୍ଟ ହେଉଛି କି ଲୋକମାନଙ୍କୁ ଆମେ ଯେଉଁ ଜାଗାଟା ଦେବୁ, ତାଙ୍କେ ପଇସା ଖର୍ଚ୍ଚ କରିକି ଲୋକ ଜାଗା ନେଉଛନ୍ତି, ଜାଗା ନିଅନ୍ତୁ, ଟେନସନ୍ ନୁହଁ। ଯେତେବେଳେ ସେ ଜାଗାଟା ନେବେ, ନିଜ ଇନଭେଷ୍ଟମେଣ୍ଟଟାକୁ ସେ ଯେମିତି ଭଲ ଇନଭେଷ୍ଟମେଣ୍ଟ କରିପାରିବେ ବା ରିଟର୍ଣ୍ଣଟା ଯେମିତି ଭଲ ହେବ, ଆମର ଫୋକସ୍ ସେଟା ଅଛି। ବାକି ଟେନସନ୍, ହେଡ଼ାକ୍, ସେସବୁ ଜିନିଷ ଆମେ ନେଇଯାଇଛୁ। ଆମର ପ୍ରୋଜେକ୍ଟର କରିବାର ଉଦ୍ଦେଶ୍ୟ ହିଁ ହେଉଛି ଯେମିତି ଲୋକଙ୍କର ପଇସା ଯେଉଁ ଆମ ପ୍ରୋଜେକ୍ଟରେ ଲାଗୁଛି, ସେ ତାଙ୍କୁ ହେଡ଼ାକ୍ ନ ହଉ, ଯେଉଁଟାକି ତାଙ୍କର ଇନଭେଷ୍ଟମେଣ୍ଟଟା ପ୍ରଫିଟେବୁଲ୍ ହଉ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା ସାର୍, ଆଉ ବେଳେ ବେଳେ ଥାଏ ଗୋଟେ ଜମିକୁ ପ୍ରାୟତଃ ତିନି ଚାରି ଥର ବିକ୍ରି ହେଇଥାଏ, ଇଏ ତ ଗୋଟେ ଟେନସନ୍। ଆଉ ବେଳେ ବେଳେ ଦେଖାଯାଏ କି ଜମିର କାଗଜପତ୍ର ସବୁ ଠିକ୍ ଅଛି, ଆପଣ ବି ଗୋଟେ ଡେଭଲପର ହିସାବରେ କଷ୍ଟମରକୁ ଜମି ବିକ୍ରି କରିଦେଲେ, ସବୁ ଠିକ୍ ଥାଇ ବି ଟିକେ ଗୋଳମାଳିଆ ଦେଖାଯାଏ, ଗୋଟେ ଲୋକ ଆସିକି ଦାବି କରିବ ଏ ଜମି ମୋର, ସେଇ ସମୟରେ ଆପଣ କ'ଣ ସଲ୍ଭ କରିବେ?
ଆଜ୍ଞା, ଦେଖନ୍ତୁ, ମେନ୍ ଜିନିଷ କ'ଣ ହେଲା, ଆଗରୁ ଏଇ ଜିନିଷଟା ହେଉଥିଲା କାହିଁକିନା ଅଫଲାଇନରେ କାମ ହେଉଥିଲା। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା କରିଛି ଆମମାନଙ୍କ ପାଇଁ ବି, ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ପ୍ରପର୍ଟିରେ ତାଙ୍କମାନଙ୍କ ପାଇଁ ବି। କାରଣ କ'ଣ, ଆଗରୁ କ'ଣ ହେଉଥିଲା ନା ଗୋଟେ ଜିନିଷ ଅଫଲାଇନରେ କାମ ହେଉଥିଲା, ସେଇ ପ୍ରୋବ୍ଲେମଟା ଥିଲା। ଆଜିକା ଡେଟ୍ରେ ଏସବୁ ଅନଲାଇନ୍। ଆପଣ ଯେତେବେଳେ ପ୍ରପର୍ଟି ନେଉଛନ୍ତି, ଆପଣ ଜଣେ, ଦୁଇ ଜଣ, ତିନି ଜଣ ଆପଣ ଗୋଟେ ପ୍ଲଟ୍ ନେଉଛନ୍ତି, କିନ୍ତୁ ମୁଁ ଯେତେବେଳେ ପ୍ରୋଜେକ୍ଟ ନେଉଛି, ଜଣଙ୍କଠୁ କିଣୁଛି ସତ, କିନ୍ତୁ ମୋର ଟାର୍ଗେଟ୍ ରହୁଛି ମୁଁ 50 ଜଣଙ୍କୁ ଦେଉଛି। ଯେତେବେଳେ 50 ଜଣଙ୍କର ସେତିକି ମୁଁ ସର୍ଭେ କଲା ପରେ ହିଁ ଏ ପ୍ରୋଜେକ୍ଟଟାକୁ ଆମେ ପରଚେଜ୍ କରିଛେ। ବାକି ରହିଲା ଯେଉଁଟା ଫ୍ୟୁଚର ପ୍ରୋବ୍ଲେମ୍, ସେ ଜିନିଷ ଆସିବ ନାହିଁ, କାରଣ ଆମେ ଏ ଜାଗାକୁ ରେଡ଼ି କରିକି ରଖିଛେ, ପୁରା ରେଡ଼ିମେଡ଼୍ ଅଛି। ରହିଲା ଯେଉଁଟା ଆପଣ କହିଲେ କି ନାଇଁ କି ଅଧିକ ରେଜିଷ୍ଟ୍ରେସନ୍ ହେଇଯାଏ କି ଗୋଟେ ପ୍ଲଟ୍କୁ ଦୁଇ ଜଣ ନେଇ, ସେ ଜିନିଷ ହେବନି। କାରଣ ପ୍ରୋଜେକ୍ଟଟା ଯେତେବେଳେ ହେଉଛି, ଆମେ ପୋଜିସନ୍ ଦେଇଦେଲୁ, ଯେତେବେଳେ ଆଉ ଯେଉଁ ପ୍ଲଟ୍ଟା ନେଲେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ କଲେ, ଆମ ନିଜ ନାଁରେ ପଟ୍ଟା, ଘରବାରି ପଟ୍ଟା, ଇସି ଟ୍ରାଞ୍ଜାକ୍ସନ୍ ଦେଖିଲେ, ଆପଣ ଜାଗାଟାକୁ ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ ପୂର୍ବରୁ ମୁଁ ଆପଣଙ୍କୁ ପୋଜିସନ୍ କରିକି ଦେଇଦେଲି। ପୋଜିସନ୍ ହେଇଗଲା, ରେଜିଷ୍ଟ୍ରି ହେଇଗଲା, ପଟ୍ଟା ହେଇଗଲା, ତାପରେ ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ।
ଆଜ୍ଞା ସାର୍, ଆଜିକାଲି ପ୍ରାୟତଃ ମ୍ୟାକ୍ସିମମ୍ କିଣା ବିକାରେ ଇନଷ୍ଟଲମେଣ୍ଟ ହେଇଗଲାଣି। ସେମିତି ନିମ୍ରା ପ୍ରାଚୁର୍ଯ୍ୟରୁ ଯଦି ଜଣେ ପ୍ଲଟ୍ କିଣନ୍ତି, ଇନଷ୍ଟଲମେଣ୍ଟର ସୁବିଧା ଅଛି କି, ଇଏମଆଇ ସୁବିଧା ଅଛି କି?
ବହୁତ ବଢ଼ିଆ ଜିନିଷଟା ଆପଣ କହିଲେ। ଏ ପ୍ରୋଜେକ୍ଟରେ ଆମେ ଟୋଟାଲ ଏବେ ଯେତେ ଯାହା ଡେଭଲପମେଣ୍ଟ କରିଛେ, ଆପଣମାନେ ଦେଖିଲେ ବା ଆମର ବନ୍ଧୁମାନେ ବି ପ୍ରାୟ ଲୋକ ଜାଣିଛନ୍ତି, ଏ ପ୍ରୋଜେକ୍ଟଟା ବହୁତ ବଡ଼ ପ୍ରୋଜେକ୍ଟ ଅଛି। ଏହି ପ୍ରୋଜେକ୍ଟରେ ମୁଁ ଦୁଇଟା ସ୍କିମ୍ ରଖିଛି। ଗୋଟେ ହେଉଛି ଆଉଟରାଇଟ୍, ଆପଣ ଆସିଲେ, ଦେଖିଲେ, ପୋଜିସନ୍ ନେଲେ, ରେଜିଷ୍ଟ୍ରି କଲେ, କ୍ଲିୟର। ଆଉ ଗୋଟେ ଅଛି, ଯେଉଁ ବନ୍ଧୁମାନେ କମ୍ ବଜେଟରେ ଜାଗା ନେବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ସବୁବେଳେ ଠିଆ ଅଛି। ମୋର ଛୁଟି ନାହିଁ। ଆପଣ ଯେଉଁ ଡେଟ୍ରେ ଆସିବେ, ମୁଁ ରେଡ଼ି ଅଛି। ଆପଣ ଯେଉଁଟା କହିଲେ ଇଏମ୍ଆଇ ସ୍କିମ୍ରେ, ମୁଁ ଛୋଟ ଗୋଟେ ଡାଉନ୍ ପେମେଣ୍ଟ ରଖୁଛି, ବାକି ଇଏମ୍ଆଇ 10,000, ମାସକୁ 10,000 ଇଏମ୍ଆଇରେ ମୁଁ ଜାଗା ଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେଉଁ ଜାଗା ଦେଖୁଛନ୍ତି, ସେ ଜାଗାକୁ ବାଉଣ୍ଡ୍ରି କରିକି ଆପଣ ହ୍ୟାଣ୍ଡ ଓଭର କରିବି, ଦେନ୍ ଆପଣ 10,000 କରିକି ମାସକୁ ଇଏମ୍ଆଇ ଦେବେ। ତାର ଡିଟେଲ୍ସ ଅଛି, ମୁଁ ବଡ଼ ହେଇଯିବ ଭିଡ଼ିଓ, ପର ମୁହୂର୍ତ୍ତରେ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇବି। ବାସ୍ ଏତିକି, 10,000 ଟଙ୍କାରେ ମୁଁ ଆପଣଙ୍କୁ ପ୍ଲଟ୍ଟା ଦେଇପାରିବି।
ନିଶ୍ଚିତ ଭାବେ। ଆମର ଯୋଉ ଡିସପ୍ଲେ ହେଉଛି ନମ୍ବର, ସେଇଠି ସେଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କଲେ ବି ତ ଆପଣ ଡିଟେଲ୍ସରେ ବୁଝେଇଦେବେ?
ଆଜ୍ଞା, ଏଇ ଯେଉଁ ନମ୍ବରଟା ଆସିବ, ଏଇ ନମ୍ବର ଆପଣ ଯେତେବେଳେ ଚାହିଁଲେ ବି କଲ୍ କରିବେ। ଯଦି କାହିଁକିନା ଆମେ ଯେତେବେଳେ ଏଇ ଜିନିଷଟା ରଖିଛେ, ମାର୍କେଟରେ ବହୁତ ସାରା କଲ୍ ବି ଆସୁଛି। ବାଇଚାନ୍ସ ଯଦି କଲ୍ ରିସିଭ୍ ନ ହେଇପାରିଲା, କିଛି ବ୍ୟସ୍ତ ହେବାର ନାହିଁ, ଗୋଟେ ମେସେଜ କରିଦେବେ ହ୍ୱାଟ୍ସଆପ୍ରେ, ଆମେ ନିଶ୍ଚିନ୍ତ ଆମ ଟିମ୍ ଆପଣଙ୍କୁ କଲ୍ ବ୍ୟାକ୍ ଦେବ।
ସାର୍, ଅନେକ ସମୟରେ ଅନେକ କଷ୍ଟମର ଥାନ୍ତି ଯେଉଁମାନେ ମୌଖିକ କଥାକୁ ବିଶ୍ୱାସ କରନ୍ତିନି। ସେମାନଙ୍କର ଦରକାର ଭାଇ ଯାହା ହଉ କାଗଜ ପତ୍ରରେ ଲେଖା ପଢା ହଉ। ସେମିତି ନିମ୍ରା ପ୍ରାଚୁର୍ଯ୍ୟରୁ ପ୍ଲଟ୍ କିଣିବାକୁ ହେଲେ କ'ଣ କ'ଣ ସବୁ ପେପର ୱାର୍କ ରହିଛି?
ଦେଖନ୍ତୁ, ଆମର ବି ମେନ୍ ମୋଟୋ ହେଉଛି, ଯେଉଁ ଲୋକମାନେ ନେଉଛନ୍ତି, ଖାଲି ଆମକୁ ଦେଖିକି ନିଅନ୍ତୁନି, ପ୍ରୋଜେକ୍ଟକୁ ଦେଖିକି ବି ନିଅନ୍ତୁନି। ଆପଣ ଜାଗା ନେଉଛନ୍ତି, ପ୍ରୋଜେକ୍ଟର ଯେଉଁ ଡକୁମେଣ୍ଟକୁ ଭେରିଫିକେସନ୍ କରିକି ନିଅନ୍ତୁ। ଭେରିଫିକେସନ୍ର ପ୍ରୋସେସ୍ କ'ଣ ଅଛି, କେମିତି କରିବେ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ଆମର ବି ସପୋର୍ଟ ନିଅନ୍ତୁ, ତା ସାଙ୍ଗରେ ଆପଣ ଯଦି କେହି ଲୟର ଅଛନ୍ତି, ତାଙ୍କର ବି ସପୋର୍ଟ ନିଅନ୍ତୁ। ମେନ୍ ଜିନିଷ ହେଲା, ଆପଣ ଯେତେବେଳେ ଗୋଟେ ଜାଗାଟାକୁ ନେବେ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସେ ଜାଗାର ଟାଇଟଲଟା ଚେକ୍ କରନ୍ତୁ। ସେ ଜାଗା ଏବେ କାହା ନାଁରେ ଅଛି, ସେ ଜାଗା କେଉଁଠୁ କେମିତି ତାଙ୍କ ନାଁକୁ ଆସିଲା, ଏବେ ଯେତିକି ଜାଗା ମୁଁ ଆପଣଙ୍କୁ ଦେଉଛି ସେତିକି ଜାଗା ମୋ ଖାତାରେ ଆଭେଲେବୁଲ୍ ଅଛି ନା ନାହିଁ, ଏସବୁ ଜିନିଷକୁ ଚେକ୍ କରିବା ପାଇଁ ଗୋଟେ ଯେଉଁଟା କହୁନାହାନ୍ତି ମେନ୍ ମନ୍ତ୍ରଟା ହେଉଛି ଇସି। ଆପଣ ଗୋଟେ ଇସି ବାହାର କରନ୍ତୁ। ମୋ ପାଖରେ ବି ଇସି ସବୁ ଅପଡେଟ୍ ଇସି ରହୁଛି। ଫିର୍ ବି ଆପଣ ଆପଣଙ୍କ ନିଜ ନାଁରେ ଗୋଟେ ଇସି ବାହାର କରନ୍ତୁ। ସେ ଇସି ବାହାର କଲା ବେଳେ ଆପଣ ପୁରା ଟ୍ରାଞ୍ଜାକ୍ସନ୍ ପାଇଯିବେ, ମୁଁ କେତେ ଏରିଆ କିଣିଛି, କେତେ ଲୋକଙ୍କୁ ବିକିଛି, ଆଉ କେତେ ଆଭେଲେବୁଲ୍ ଅଛି, ଯେତିକି ଆପଣ ନେଉଛନ୍ତି ସେ ଏରିଆ ମୁଁ ଦେଇପାରିବି ନା ନାହିଁ। ଖାଲି ମୁଁ କହିଲେ ମୁଁ ଦେଉଛି ସେଇଟା ନୁହଁ। ଯେତେବେଳେ ଆପଣ ଷ୍ଟେଟମେଣ୍ଟ ଚେକ୍ କରିବେ ନା, ପୁରା ବ୍ୟାଙ୍କ ଷ୍ଟେଟମେଣ୍ଟ ଭଳିଆ ପୁରା ଟ୍ରାଞ୍ଜାକ୍ସନ୍ ପଳାଇ ଆସିବ। ସେଥିରେ ଆପଣ ସବୁ ଜିନିଷ ଆସିବ, ଆପଣ ଦେଖିବେ, ଭେରିଫାଏ କଲା ପରେ ହିଁ ଆପଣ ରେଜିଷ୍ଟ୍ରିକୁ ଯିବେ।
ସାର୍, ଶେଷ ପ୍ରଶ୍ନ, ଆପଣ ଏ ପ୍ରୋଜେକ୍ଟର ନାଁ ନିମ୍ରା ପ୍ରଚୁର୍ଯ୍ୟା କାହିଁକି ରଖିଲେ ଆଉ ଲକ୍ଷ୍ୟ କ'ଣ?
ଆଜ୍ଞା, ଦେଖନ୍ତୁ, ଇଏ ପ୍ରୋଜେକ୍ଟର ଯେଉଁଟା ନାଁ ଅଛି ନିମ୍ରା ପ୍ରଚୁର୍ଯ୍ୟା, ପ୍ରଚୁର୍ଯ୍ୟା ସଂସ୍କୃତ ୱାର୍ଡ଼ ଆପଣ ଜାଣନ୍ତୁ ପ୍ରବଳ। ଆମର ଲକ୍ଷ୍ୟଟା ହେଉଛି सबका सपना हो, एक एक अपना घर हो। ଯେଉଁ ସମସ୍ତଙ୍କର ସ୍ୱପ୍ନ ଯେଉଁଟା ଅଛି ନା, ନିଜର ନିଜର ଘର କେମିତି କରିବେ, କମ୍ ବଜେଟ୍ରେ ହଉ, ଛୋଟ ପ୍ଲଟ୍ ହଉ ବା ବଡ଼ ପ୍ଲଟ୍ ହଉ, କେମିତି ତାଙ୍କର ବଜେଟ୍ ଭିତରେ ପକେଟ୍ ଯେମିତି ଆଲାଉ କରୁଥିବ, ସେ ପ୍ରାଇସ୍କୁ ନେଇକି ଯେମିତି ତାପରେ ଡେଭଲପମେଣ୍ଟ ବି ହେଉଥିବ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ମିସ୍ କରିଯାଇଛି, ଏଇ ଯେଉଁ ଆମର ପ୍ରୋଜେକ୍ଟ ଅଛି, ଖାଲି ଆମର ଷ୍ଟେଟ୍ ହାଇୱେକୁ ଲାଗିକି ନୁହଁ। ଗୋଟେ ନ୍ୟୁଜ୍ ଆପଣମାନେ ଶୁଣିଥିବେ, ଆମର ଟାଙ୍ଗି ଟୋଲଗେଟ୍ଠୁ ଗୋଟେ ବାଟଟା ଯାଉଛି, ଯାଇକି ଲାଗୁଛି ଖୋର୍ଦ୍ଧା ରାମେଶ୍ୱର ପାଖରେ। ଆମର ଏଇ ପ୍ରୋଜେକ୍ଟ ଦେଇକି ଆପଣମାନେ ସମସ୍ତେ ଜାଣିଛନ୍ତି, ଭାୟା ଢେଙ୍କାନାଳ ବାଙ୍କି ହେଇକି ଯାଇକି ଲାଗୁଛି ଖୋର୍ଦ୍ଧା ରାମେଶ୍ୱର ପାଖରେ। ଏଇ ଯେଉଁ ବାଇପାସ୍ ରୋଡ଼ଟା ଆସୁଛି, ଏଇ ବାଇପାସ୍ ରୋଡ଼ରୁ ମାତ୍ର 700 800 ମିଟର ଡିଷ୍ଟାନ୍ସରେ ପ୍ରୋଜେକ୍ଟ। କମ୍ ବଜେଟ୍ରେ ଆଜିକା ଡେଟ୍ରେ ମିଳୁଛି। ଏଇ ଯେଉଁ ପ୍ଲଟ୍ଟା ଆପଣମାନେ ନେବେ, ନେଇକି ନିଜର ଘରଟିଏ କରିପାରିବେ ଏବଂ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ୟା ପ୍ରାଇସ୍ଟା ସେଇ ଅନୁସାରେ ଆଗକୁ ବଢ଼ିବ।
ନିଶ୍ଚିତ ଭାବେ ସାର୍, ଆମେ ଆଶା କରୁଛୁ ଦର୍ଶକମାନେ ଯଦି ଜମି କିଣିବାକୁ ବା ପ୍ଲଟ୍ କିଣିବାକୁ ଇଚ୍ଛା ରଖିଛନ୍ତି ଆଉ ନିମ୍ରା ପ୍ରଚୁର୍ଯ୍ୟାରୁ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ବହୁତ କିଛି ବୁଝି ସାରିଥିବେ ଡିଟେଲ୍ସରେ। ଆଉ ଯଦି ବି କିଛି ବି ଆପଣଙ୍କର ଡାଉଟ୍ ଥିବ, ତାହେଲେ ଆପଣ ମସ୍କୁର ସାର୍ଙ୍କୁ ଫୋନ୍ କରିପାରିବେ, ତାଙ୍କଠାରୁ ଆହୁରି ଅଧିକ କିଛି ବୁଝିପାରିବେ। ଆଉ ଆପଣ ଯେଉଁ ଚାହୁଁଛନ୍ତି ଆମେ ଗୋଟେ ଜାଗା କିଣିବୁ ଆଉ ସ୍ୱପ୍ନର ଘର ତିଆରି କରିବୁ, ଆପଣଙ୍କ ସ୍ୱପ୍ନ ବି ପୂରଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଟାଇମ୍ ଦେଇଥିବା।
ନମସ୍କାର, thank you.
Video ଶେଷରେ ଆମେ ଆପଣଙ୍କୁ ଗୋଟିଏ କଥା କହିବୁ, ଯଦି ଆପଣ କୌଣସି ଡେଭଲପରଙ୍କ ଠାରୁ ଜମି କିଣୁଛନ୍ତି, ତାହେଲେ ପ୍ରଥମେ ଅଫିସିଆଲ ଡକ୍ୟୁମେଣ୍ଟ ଭେରିଫାଇ କରନ୍ତୁ, ଇସି ଚେକ୍ କରନ୍ତୁ, ଲୋକାଲ ଇନକ୍ୱାରି କରନ୍ତୁ, ତାପରେ ଯାଇ ଟଙ୍କା ନେଣଦେଣ କରନ୍ତୁ। ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। କଟକରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।